ଲୋକପ୍ରିୟ କଣ୍ଠଶିଳ୍ପୀ ତପୁ ମିଶ୍ରଙ୍କ ଭୁବନେଶ୍ୱରସ୍ଥିତ ଏକ ଘରୋଇ ହସ୍ପିଟାଲରେ ଶନିବାର ଦିନ ପରଲୋକ ଘଟିଛି। ତାଙ୍କୁ 36 ବର୍ଷ ବୟସ ହୋଇଥିଲା। କରୋନାରେ ସଂକ୍ରମିତ ହୋଇ ସେ ଗତ ମେ 19ରେ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ପରବର୍ତ୍ତୀ ସମୟରେ କୋଭିଡରୁ ମୁକ୍ତ ହୋଇଥିଲେ ମଧ୍ୟ ସ୍ୱାସ୍ଥ୍ୟାବସ୍ଥାରେ ସୁଧାର ନ ଆସିବାରୁ ତାଙ୍କୁ ଅନ୍ୟ ଏକ ଘରୋଇ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିଲା। ସେଠାରେ ଆଇସିୟୁରେ ରଖାଯାଇ ତାଙ୍କର ଚିକିତ୍ସା ଚାଲିଥିଲା। ତପୁଙ୍କର ଫୁସଫୁସ 75ରୁ 85% ସଂକ୍ରମିତ ହୋଇଥିବାରୁ ଅମ୍ଳଜାନ ସ୍ତର ହ୍ରାସ ପାଉଥିଲା। ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହୋଇପଡ଼ିବାରୁ ଅଧିକ ଚିକିତ୍ସା ପାଇଁ ତାଙ୍କୁ କୋଲକାତା କିମ୍ବା ଚେନ୍ନାଇ ସ୍ଥାନାନ୍ତର କରିବାକୁ ଡାକ୍ତର ପରାମର୍ଶ ଦେଇଥିଲେ ମଧ୍ୟ ତାଙ୍କ ସ୍ୱାସ୍ଥ୍ୟ କାରଣରୁ ତାହା ସମ୍ଭବ ହୋଇପାରିନଥିଲା। 28 ଦିନ ଧରି ଚିକିତ୍ସା ପରେ ଶନିବାର ରାତି ପ୍ରାୟ 11ଟାରେ ତାଙ୍କର ହୃଦଘାତରେ ମୃତ୍ୟୁ ଘଟିଥିଲା। ଗତ ମେ 10 ତାରିଖରେ ତାଙ୍କ ବାପା କୋଭିଡରେ ଆଖି ବୁଜିଥିଲେ। 1985 ଜାନୁଆରୀ 11ରେ ଜନ୍ମଗ୍ରହଣ କରିଥିବା ତପୁ 2018ରେ ସେ ଅଭିନେତା ଦୀପକ ପୂଜାହାରୀଙ୍କୁ ବିବାହ କରିଥିଲେ। 2 ଦଶନ୍ଧି ଧରି ଓଡ଼ିଆ ଚଳଚ୍ଚିତ୍ର ଜଗତକୁ ବହୁ ସୁପରହିଟ୍ ଗୀତ ଦେଇ ଲୋକଙ୍କ ହୃଦୟକୁ ଛୁଇଁଥିଲେ। 2003ରେ ମାତ୍ର 16 ବର୍ଷ ବୟସରେ ସେ କୁଳନନ୍ଦନ ଚଳଚ୍ଚିତ୍ରରୁ ଓଲିଉଡ ଜଗତରେ ପ୍ରବେଶ କରିଥିଲେ। ଇତିମଧ୍ୟରେ ସେ 150ରୁ ଉର୍ଦ୍ଧ୍ୱ ଚଳଚ୍ଚିତ୍ର ଓ ଶତାଧିକ ଆଲବମରେ କଣ୍ଠଦାନ କରିଛନ୍ତି। 22ଟି ବଙ୍ଗଳା ଫିଲ୍ମ ସହ ହିନ୍ଦୀ, ପଞ୍ଜାବୀ ଓ ଅନ୍ୟ ଆଞ୍ଚଳିକ ଭାଷାର ଚଳଚ୍ଚିତ୍ରରେ ନିଜର କଣ୍ଠର ଯାଦୁ ଦେଖାଇଛନ୍ତି। ତେବେ I love you O chocolate ଭଳି ବିଭିନ୍ନ ଚଳଚ୍ଚିତ୍ରରେ ଗୀତ ଗାଇ ସେ ସ୍ୱତନ୍ତ୍ର ପରିଚୟ ପାଇଥିଲେ। ତାଙ୍କର ମନଛୁଆଁ ଗୀତ ମଧ୍ୟରେ ଇକ୍ସ ତୁ ହି ତୁ, ମଥାରେ ଓଢ଼ଣ ଦେବି, ଶାଶୁଘର ଚାଲିଯିବି, ମୁଁ ତୁମକୁ ଭଲ ପାଏ, ହାୟ ରେ ହାୟ ତୋ ଚେହେରା, I love you, ଆ ମାନେ ଆନନ୍ଦପୁର ଆଦି ରହିଛି। ସେ ଚାରିଥର ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ସହ ଅନେକ ସମ୍ମାନ ପାଇଛନ୍ତି। 2005ରେ ଶାଶୁଘର ଚାଲିଯିବି ପାଇଁ ପ୍ରଥମେ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ପାଇଥିଲେ। ୟୁଟ୍ୟୁବରେ ତାଙ୍କର ବହୁ ଲୋକ ସଙ୍ଗୀତ ବେଶ୍ ଆଦୃତ ହୋଇଥିଲା। ତାଙ୍କ ପରଲୋକରେ ଓଡ଼ିଆ ଚଳଚ୍ଚିତ୍ର ଜଗତ ସହ ବିଭିନ୍ନ ମହଲରେ ଶୋକ ପ୍ରକାଶ ପାଇଛି। ଦୃଷ୍ଟି ପରିବାର ପକ୍ଷରୁ ତପୁଙ୍କୁ ସଶ୍ରଦ୍ଧ ଶ୍ରଦ୍ଧାଞ୍ଜଳି।
କିଛି ବାଟ ଚାଲି ପୁଣି ଫେରିଯିବି ଭାବିଥିଲି, ହେଲେ ସଞ୍ଜ ନଇଯିବ ଭାବି ନଥିଲି। ଗୋଟେ ରାତି ପାଇଁ ଖାଲି ଦୀପଟିଏ ଜାଳିଥିଲି, ହେଲେ ହାତ ଜଳିଯିବ ଜାଣି ନଥିଲି। କେତେ ମିଠା କଥା ଥିଲା, କିଛି କିଛି କହି ହେଲା, ଆଉ କିଛି ରହିଗଲା। ଏ କାହାଣୀ ଏମିତିକା ଶେଷ ହେବ ଜାଣିଥିଲି, ହେଲେ ଆଖି ଭିଜିଯିବ